ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଯଦି ଆପଣଙ୍କ ଜାତକରେ ସପ୍ତମର ଶନି ରହିଛନ୍ତି ତେବେ ଆପଣ କେଉଁ ଜିନିଷରେ ଆପଣଙ୍କର ବେଶୀ ନଜର ଦୋଷ ଲାଗିଥାଏ ଏବଂ ତା କେମିତି ଭାବରେ ଆପଣଙ୍କର ପ୍ରୋବ୍ଲେମ ହୋଇଥାଏ। ଯେତେବେଳେ ବାହାଘର ପ୍ରସ୍ତାବ ଆସିବ ବା ଯେତେବେଳେ ଆପଣ ବାହାଘର ପାଇଁ ଝିଅ ଦେଖିବାକୁ ଯାଉଛନ୍ତି କି ପୁଅ ଦେଖିବାକୁ ଯାଉଛନ୍ତି, ଦେଖିବାକୁ ଆସିଛନ୍ତି ବା କଥା ଲାଗିଛି, ଏଇଟା ଆପଣଙ୍କର ଗୁପ୍ତ ରହିବା ନିହାତି ଜରୁରୀ। କୌଣସି କେବଳ ଫ୍ୟାମିଲିର କଥା ରହିବ। ଏଇ ଜିନିଷଟା ବାହାଘର ଯେଉଁ ପର୍ଯ୍ୟନ୍ତ ଫାଇନାଲ ପୁରା ନ ହୋଇଛି ସେ ପର୍ଯ୍ୟନ୍ତ କୌଣସି ଜାଗାରେ ବାହାଘର ଏତେ ସୁନ୍ଦର କେବେ କୌଣସି ଜାଗାରେ କହିବେନି କି ଏତେ ଭଲ ଭଲ ପ୍ରସ୍ତାବ ଆସୁଛି, ଆମେ ତ ବାହାଘର ହେଇପାରୁନି, ଏତେ ଭଲ ଭଲ ପ୍ରସ୍ତାବ ରହୁଛି, ଏଇଟା କେବେ କହିବେନି, ବିଲକୁଲ କହିବେନି। ଏ କ୍ଷେତ୍ରରେ ଆପଣଙ୍କର ତ ବାହାଘର ତ ଭାଙ୍ଗିବ, ବାହାଘର ହବନି, ଡିଲେ ହେବ, ନିର୍ବନ୍ଧ ପରେ ମଧ୍ୟ ବାହାଘର ଭାଙ୍ଗିଯିବ। ଏମିତି ସପ୍ତମର ଶନି ଏତେ ନଜର ଦୋଷ ବାହାଘର ଉପରେ ଦେବେ। ସପ୍ତମଟା ହେଉଛି ଏତେ ବହୁତ ସେନ୍ସିଟିଭ ଆଉ ବହୁତ ଲଗ୍ନ ଠାରୁ ଦୂର ଏବଂ କେନ୍ଦ୍ର ମଧ୍ୟ ଏହା ଏକ। ସେଇ ଜାଗାରେ ଯଦି ଶନି ରହିବେ, ସେ ଜାଗାରେ ଆପଣଙ୍କର କଥାର ପ୍ରକାଶଟା ଯେଉଁଟାକି ଚନ୍ଦ୍ରମା ତାକୁ ବହୁତ ଆଟ୍ରାକ୍ଟ କରିବେ। ସେଥିପାଇଁ ଯେତେବେଳେ ବାହାଘର ପୁରା ସବୁ ଠିକ୍ ହେଇଯାଇଥିବ, ଯେତେ ବହୁତ କମ୍ ଫ୍ୟାମିଲି, ମା ବାପା ଭାଇ ଭଉଣୀ ସେଇ ଭିତରେ ସୀମିତ ରଖିବେ ବିବାହଘରର ପ୍ରସ୍ତାବ। କେବେ କୌଣସି ସାଙ୍ଗସାଥି ବହୁତ କଥାଟା ଏଇ ଟାଇପ୍ର କି ଏତେ ବହୁତ ଭଲ ଭଲ ପ୍ରସ୍ତାବ ଆସୁଛି ଏମିତି ସେମିତି, ସେଇ କଥାଟାକୁ ବାହାରେ କେବେ ବି ପ୍ରକାଶ କରିବେ ନାହିଁ। ଏଇଟା ହେଉଛି ବାହାଘର ଉପରେ କେବେ ବି କରିବେ ନାହିଁ। ଯଦି ବିବାହଘର ହୋଇଯାଇଛି ଆପଣଙ୍କର ଫ୍ୟାମିଲିର ଯିଏ ଅଛନ୍ତି, ମାନେ ଆପଣଙ୍କର ଯିଏ ଆପଣଙ୍କର ପାର୍ଟନର ଅଛନ୍ତି, ତାଙ୍କ ସହିତ ଫଟୋ ଆପଣ ସୋସିଆଲ ମିଡ଼ିଆରେ ବହୁତ ଅଧିକ ପକେଇବେ ନାହିଁ। ଯେତେ କମ୍, ବହୁତ କେଉଁ ବର୍ଷରେ ଥରେ ନ ପକେଇବାଟା ଭଲ ରହିବ। ଆପଣଙ୍କର ଜମା ଫ୍ୟାମିଲି ସହିତ, ମାନେ ଯଦି ବାହାଘର ହେଇନି, ବାହାଘର ହେବା ପର୍ଯ୍ୟନ୍ତ ପ୍ରସ୍ତାବ ଆସୁଛି ସେ ବିଷୟରେ କେଉଁଠି କହିବେନି। ଯଦି ବାହାଘର ହେଇସାରିଛି, ସପ୍ତମରେ ଶନି ଅଛନ୍ତି, ଯାହା ସହିତ ଥାଆନ୍ତୁ, ଏକା ଥାଆନ୍ତୁ, ରାହୁଙ୍କ ସହିତ ଥିଲେ ତ ବିଲକୁଲ ବି ବର୍ଷ କ'ଣ 5 ବର୍ଷ ତ ଗୋଟେ ଫଟୋ ବି ପକେଇବା ଦରକାର ନାହିଁ, କି ଶୁକ୍ର ଥିଲେ ତ 5 ବର୍ଷରେ ବି ଗୋଟେ ଫଟୋ ପକେଇବା କଥା ନୁହେଁ। ରାହୁ ସହିତ ଯଦି ଶୁକ୍ର ସହିତ ବା ଶୁକ୍ର ଘରେ ରାହୁଙ୍କ ଦୃଷ୍ଟିରେ ରହିବେ ତ ବିଲକୁଲ ବି ପକେଇବା କଥା ନାହିଁ। ଯେତେ ଆପଣଙ୍କର ରିଲେସନସିପକୁ ଆପଣ ପାର୍ଟନର ସହିତ ଆପଣଙ୍କର ଚାରି କାନ୍ଥ ଭିତରେ ରଖିବେ, ସେଟା ପବ୍ଲିକକୁ ଦେବେନି। ଯେତେ ଭଲ ଥାଉ ସେଟାକୁ ଶୋ କରେଇବେ ନାହିଁ, ବିଲକୁଲ ଶୋ କରେଇବେ ନାହିଁ। ସେଟା ଏତେ ନଜର ଲାଗିବ ସେ ଜିନିଷରେ, ଝଗଡ଼ା ହେଇଯିବ। ଫଟୋ ପକେଇବେ 2 ଦିନ ଭିତରେ ଝଗଡ଼ା ହେଇଯିବ। ଯଦି ଆପଣ ବହୁତ ଅଧିକ ଫଟୋ ପକେଇବେ, ସେତେ ଯେତେ ଫଟୋ ପକେଇବେ କି ଯେତେ ସୋସିଆଲ ମିଡ଼ିଆର କଥା ପଡ଼ିଛି, ଏଇଟା ପବ୍ଲିକ। ସପ୍ତମ ହେଉଛି ଆପଣଙ୍କର ପବ୍ଲିକ। ଫଟୋଟାକୁ ପବ୍ଲିକ ନେବେନି, ବିବାହ ପ୍ରସ୍ତାବଟାକୁ କହିବେନି, ଜମା ବାହାରେ କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର କଷ୍ଟମର ଯିଏ ଅଛନ୍ତି, ଆପଣଙ୍କର ବିଜନେସ୍ ବିଷୟରେ କେତେ ଇନକମ୍ ହେଉଛି, କ'ଣ ହେଉଛି, ଆପଣଙ୍କର ବିଜନେସ୍ ପାର୍ଟନର ଆଉ ଆପଣ ହିଁ ଜାଣିବେ। ଯିଏ ଯେତେ କଥା ପଚାରିଲେ ବି ଆପଣ ସେଟା ବିଜନେସ୍ର ରାଜଟା କୌଣସି ଜାଗାରେ ପ୍ରକାଶ କରିବେ ନାହିଁ କି ଏମିତି ବିଜନେସ୍ ହେଉଛି, ଏଇଟା ହେଉଛି, ହଁ ଏଇଟା ଏତେ ଭଲ ହେଇଯାଇଛି, ଏଇ କଥାଟା ଆପଣ ବାହାରେ ବିଲକୁଲ ବି ପ୍ରକାଶ କରିବେନି, କୌଣସି ଜାଗାରେ ଏ କଥା ପ୍ରକାଶ କରିବେନି। ଯଦି ଆପଣ ବିଜନେସ୍ କରୁଛନ୍ତି, ଏହାକୁ ମଧ୍ୟ ଆପଣ ଗୁପ୍ତ ରଖିବେ। ଯଦି କୌଣସି ପ୍ରକାରର ଆପଣଙ୍କର ଆମର ରିମେଡ଼ି କ'ଣ? ରିମେଡ଼ି ଏଇଟା ହେଉଛି କି ଏଥିରେ କୌଣସି ରିମେଡ଼ି ନାହିଁ। ଏହାର ରିମେଡ଼ି ହେଲା ଆମେ ଆମ ଜିନିଷକୁ ଗୁପ୍ତ ରଖିବା। ସପ୍ତମରେ ଅଛି ଆମେ ଆମର ଫଟୋଟା ହିଁ ସୋସିଆଲ ମିଡ଼ିଆରେ ପକେଇବା ନାହିଁ। ସୋ ଫଟୋ ବିଲକୁଲ ପଡ଼ିବନି। ଫଟୋ ପକେଇଦେଲେ ସେଇଟା ନଜରଟା ବହୁତ ଜଲ୍ଦି, ଆରେ ଏତେ ଭଲ ଭାବରେ ଅଛନ୍ତି, ସେଇଟା ତ ନଜର, ଏତେ ଭଲ ଭାବରେ ଅଛନ୍ତି, ହଜବେଣ୍ଡ ୱାଇଫ୍ ଏତେ ଖୁସି ଅଛନ୍ତି, ସେଇଟାକୁ ସେଭେନ୍ଥରେ ସେ ଗ୍ରହ ଆଉ ଅନ୍ୟମାନେ ଫଟୋ ପକେଇବେ କିଛି ହେବନି। ଆପଣ ସେମିତି ଗୋଟେ ଫଟୋ ପକେଇଦେଲେ ସେଇଟା ସମସ୍ତଙ୍କର ନଜରକୁ ଆସିଯିବ ସେ ଜିନିଷଟା, କାରଣ ସେଇ ଭାବରେ ଶନି ଅଛନ୍ତି। ଆଉ ଶନି ହେଉଛନ୍ତି ଆପଣଙ୍କର ନଜର ଦୋଷକୁ କ୍ରିଏଟ୍ କରିଥାନ୍ତି। ଶନିଙ୍କ ପାଇଁ ହିଁ ନଜର ଲାଗିଥାଏ, ତାକୁ ଇମୋସନାଲି ଆଟାଚ୍ କରିଥାନ୍ତି ଚନ୍ଦ୍ରମା, କିନ୍ତୁ ଶନି ହିଁ ଆପଣଙ୍କର ନଜର। ତେଣୁ ସପ୍ତମରେ ରହିଲେ ଆପଣଙ୍କର ଫଟୋ କୋଉଠି ପୋଷ୍ଟ ହେବନି, ବାହାଘର କଥା କୋଉଠି ପ୍ରକାଶ ହେବନି, ବିଜନେସର ରାଜ କାହା ଆଗରେ କହିବେନି। ଯେତେ ତାକୁ ଦବେଇକି ରଖିବେ, ଯେତେ ନିଜ ଭିତରେ ରଖିବେ, ସେତେ ବିଜନେସ୍ ଭଲ ହେବ, ବାହାଘର ବି ଫାଇନାଲ ହେବ, ଦାମ୍ପତ୍ୟ ଜୀବନ ବି ଖୁସି ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।